ଏଟେ କାଇଁ ନାଇଁ ସୁନ୍ଦର ଦିଶୁଛେ ରେ, ତିଆର ଦିଶୁଛେ। ମୋର୍ ଦିନେ କେନ୍ତା ନାଇଁ ଥିଲି ମୁଇଁ। ମା ହା, ମକେ ଦେଖଲା କେ ସେ ତ ଘାରି ହେଇଯାଉଛେ ନା, ଧାଇଁ ହେଇଯାଉଛେ ନା। ଦେଖ, ଜୁଆନ ପିଲା ଫେଲ୍ ମୋର୍ ସାମନେ। ଏଟେ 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 ଏଟେ। ଓ, କାଇଁ ନାଇଁ ତିଆର ଦିଶୁଛେ।
ବାବୁ ରେ, ବାବୁ, ଅଜି। ଏ ବା, ଟୁକେଲ ଗୋଟେ ଦେଖିଛେଁ ବୋ, ଯିମା ଦେଖି, ତୋର ବୁଆ ମୁଇଁ ଦେଖିଛୁଁ।
ହଁ।
ଜୀବନ ଥିଲା ପତେ ବିହା ବୁହି କରିଦେସୁଁ। କାଁ ହେଲା ଯେ ନାଇଁ ବୋଲୁଛୁ?
ହଁ ଗୋ, ତମେ ଦେଖିଛ ନା।
ତୁଇ ହଁ ବୋଇଲେ ଆମେ ଯିମୁ ନା।
ହଁ, ଦେଖି ଦେଖି ଯ, ହଁ, ଦେଖି ଯ।
ବାପ ରେ ବାପ, ଢେକୁନ ଶଲା ରାତି ତବ ଶୋଏ ନାଇଁ ଦଉଛେ। ଏନ୍ତା ମା ଢେକୁନ ହେଇଛେ ଯେ କାଣା କରବ, ଯେତେ ବି କେତେ କରେ ତ ଶୋଏ ନାଇଁ ଦେବାର୍। ଭଲ୍ କରି ଶୋଇଲାସି। ବଡ଼ ବଡ଼ ଢେକୁନ ବାହାରୁଛେ ଗୋ, ଡଲା ଡଲା ଢେକୁନ ବାହାରୁଛେ।
ହଁ, କାଣା କରୁଛୁ ରେ ଆଡ଼େ? ହାଁ? ତୋର୍ ନେ ମୋର୍ କଥା ପଦେ ଅଛେ ଆଡ଼େ। ବସୁନ୍।
ବନ୍ଧୁ।
ଆଜ୍ଞା।
ଏଟା କାଏଁ ଡିଜାଇନ ହୋ?
ନେଇ ଜାନ କେ ହୋ, ବସୁନ୍ ତ ଛନେ, ମୋର୍ ଏମର୍ଜେନ୍ସି କାମ ଅଛେ, ବସୁନ୍ ତ।
ଠିକ୍ ଅଛେ ଯେ।
ବସୁନ୍।
ଆଜି ମୁଇଁ ତୁମର ନୂଆ ଡିଜାଇନ ଦେଖିଲି ହୋ। ପୁରା ଚକାଚକ ଯେ। କାଏଁ ଖୁସିରେ ଏନ୍ତା ଡିଜାଇନ।
ବସ ତ ଆଡ଼େ, ବସ।
ହଁ। କାଁ ବୋଲୁଛ ଯେ?
ମୁଇଁ ଜୁଟେ ଜୁଟା ହେମି ବୋଲୁଛେଁ।
କାଣା କେ ଜୁଟେ ହେମି ବୋଲୁଛ?
ଦେଖିଛେଁ ଗୁଟେ, ଚାଲ ଆମ ଘରକେ ଯଉଁ, ଆର୍ ମୋର୍ ବହକେ ଆର୍ ମୋର୍ ପିଲାକେ ଟିକେ ବୁଝେଇ ଦେବ।
ଏ ବୁଆ, ଏ ବୁଆ, ତମେ ଇ ବୟସେ ବିହା ହେମି ବୋଲୁଛ କେଁ?
ହଏ ହୋ, ମୁଇଁ କାଁ ହେଇଛେ ଯେ?
ଏ ଲୋକମାନେ କାଁ ବୋଲବେ ହୋ?
ଯାଁ ବୋଲୁଥ ଯଉଁ।
ଦେଖ, ତମର ନାତି ବଡ଼ ହେଲାନ, ଏବେ ବିହା ହେବା ଟାଇମ୍ ହେଲାନ, ତମେ ଫିର୍ ବିହା ହେମି ବୋଲୁଛ କେଁ?
ହଏ ହୋ, ମୋର୍ କାଁ ହେଇଛେ ଯେ?
ଏ ବୁଆ।
ହିରୋ ବାବୁର ତ ଦିଶଛେ, ଦେଖ।
ଠିକ୍ ଅଛେ ଯେ, ଏବେ ବି ଜୁଆନ ଦିଶୁଛ ଯେ, ଇ ଦୁନିଆ କାଁ ବୋଲବେ, ଇ ଗାଁ ବାଲେ କାଁ ବୋଲବେ?
ଯାଁ ବୋଲୁ ତ ଆଡ଼େ ଯଉଁ, ମୋର୍ ବହକେ ଆରୋ ମୋର୍ ପିଲାକେ ଟିକେ କହି ଲାଗବ, ଚାଲ।
ଯିମା ତ?
ଚାଲ ଆଡ଼େ, ଚାଲ।
ଠିକ୍ ଅଛେ, ଯିମା। ଯିମା, ଯିମା, ଚାଲ।
ଚାଲ।
ବନ୍ଧୁ, ହଁ ଦେଖ, ନାତି ବି ହଉଛେ ନ, ଜୁଟେ ଭେଟବେ ଯେ। ସେ ନାତି ବି ହଉଛେ ଖେତ୍ରୁ।
ଆସୁ, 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 ଆସୁ।
ନାତି!
ହଁ।
ଏ ନାତି, ଶୁନ୍, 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 ଶୁନ୍।
ହଁ।
ତୋର ଦାଦି ଆଉ ଗୁଟେ ଜୁଟେ ହେମି ବୋଲଛେ ଯେ।
ହଁ, ଆମ୍ମା ତ କାଲି ମୋର୍ ଟୁକେଲ୍ ଦେଖି ଯିବା ଲାଗି କହୁଛେ। ଆର୍ କେନ୍ତି କରି ରସିଆ ବୁଢ଼ା ବିହା ହେମି ବୋଲଛେ ଆରୁ।
ତୁଇ ନେଇ ଜାନୁ ବୋ, ମୁଇଁ ହେମି। ଯୋ, ଯୋ, ଯୋ ଆଜ୍ଞା।
ଯୋ, ମୁଇଁ ଯାଉଛେ ଦାମା ପଚରୁଛେ, କେନ୍ତା ତୁଇ ବିହା ହେବୁ ଯେ ରସିଆ ବୁଢ଼ା।
ଯୋ, ଯା, କେନେ ଯାଉଛୁ।
ଏ ମା, ଏ ମା ବହ।
କାଁ ଗୋ?
ଆସ ତ।
କାଁ ହେଲା ଯେ ବୁଆ, ଆଜ୍ ନାଇଁ କାଲ୍ ନାଇଁ, ଜୁହାର ଗୋ।
ଜୁହାର, ଜୁହାର, ଜୁହାର। ବସ, ବସ ଟିକେ।
ବସମି କେଁ?
ଆରେ କଥା ଟେ ଅଛେ କି ନି?
ହଁ, ହଁ। କାଁ ହେଲା ବୁଆ?
ହେ ଯେ ତମର ଶ୍ୱଶୁର ଆଉ ଗୁଟେ ଜୁଟେ ହେମି ବୋଲୁଛନ୍ ଯେ।
ଏ ବୁଆ, ହେଟା କଥା କହୁଛନ୍ ଗୋ?
ନାଇଁ, ଏଟା ମତେ କହିଲେ ତ।
ହଁ।
ଯିମା ଟିକେ ବୋଇଲେ ଯେ ଆଉ ଗୁଟେ ଜୁଟେ ହେମି ବୋଲୁଥିଲେ ତ।
ତାକର୍ ନାତିର୍ ଲାଗି ମାଗି ଯିବାର ହେଇଛେ। ଆର୍ ବୁଢ଼ା ଲୋକ୍ ଗୁଟେ, ଏଟା ଗୁଟେ କଥା ଗୋ, ହେଥିର୍ ଲାଗି ଫୁଲ୍ ଧରି ଧରି ବୁଲୁଛନ୍ ନାଇଁ ହେବା ବୁଆ। ହାଁ? ତାକର୍ ନାତିର୍ ଲାଗି ବିହା କରମୁ ବୋଲି କରି କହୁଛୁ, ବୁଢ଼ା ବୟସ ଗୁଟେ ଏନ୍ତା ହେବାର କଥା କେ କାଣା ଅସୁବିଧା କରୁଛୁ ଗୋ? କପଡ଼ା ଲତା ତ କାଚି ଦଉଛୁ, କପଡ଼ା ଲତା ତ ଘିନି ଦଉଛୁ, ଖାଇବାକେ ତ ଦଉଛୁ, ଖଟପିଣା ତ ଅଛେଇ ଦଉଛୁ। ବୁଢ଼ା ବେଲକା କାଁ ମରୁଛନ୍ ଆର୍ ବିହା ହେମି, ବିହା ହେମି ବୋଲୁଛନ୍। ସେ ବୁଢ଼ା ଦେଖ ତ, ତାକର୍ ମାମୁକେ ଧରି ଆନିଛନ୍ ଯେ ପିଲାକେ ବିହା କରମୁ ବୋଲୁଛୁ ଯେ, ସେ ବୁଢ଼ା ବିହା ହେମି ବୋଲି ଫୁଲ୍ ଧରି ଧରି କରି ବୁଲୁଛନ୍ ଯେ, ଏଟା ଗୁଟେ କଥା କେ ତମର ବୁଆ?
ହଁ, ହେନ୍ତା କଥା।
ଆର୍ କେନ୍ତା ସେ ବୋଲୁଛନ୍?
ଆସୁ, ଆଜ୍ ଆସୁ।
ଆସୁ ବୋଲଛନ୍ କେ, ସିଆନ ବୁଢ଼ାକେ ଧରି କରି ଆଇଛନ୍ ନା।
କାଇଁ ସେ ଗଲେ? କାଇଁ ଗଲା ରେ? ହେଁ?
ଇଟା ଗାଁର ସିଆନ ପରେ ବୁଆ। ଦେଖ ରେ ଏଇ ଭଦ୍ରକେ, ହେଁ? ଇ ମୋର୍ ପିଲାକେ ବିହା କରସି ନେ ମୁଇଁ, ଆର୍ ଗୁଲାପ ଫୁଲ ଧରି କରି ଏଇ ମାମୁକେ ଧରି କରି ଆସିଛୁ ନେ କା? କାଇଁ ଗଲେ?
ବନ୍ଧୁ, ଆସ, ବସ, ବସ। ମହା ମୁସ୍କିଲ, ବୁଝିଲ କି ନି? ବନ୍ଧୁ, ତମର କଥା ଧରଲି, ଗଲି ଦେଖଲ, ତମେ ବିହା ହେମି ବୋଇଲ, ହେଁ? ତମର ବହ ଗେଲ୍ ଲାଗଲା, ତମର ନାତି ଗେଲ୍ ଲାଗୁଛନ୍, ତମର ପିଲା ଗେଡ଼ା ଧରଲା, ବଚୁ ବଚୁ ବଚି ଗଲୁ ପରେ। ନାଇଁ ଭାଗିଥିଲେ ନାଇଁ କେଁ ତମର ପିଲା ମହା ମୁସ୍କିଲ ହେ, ଜାଣିଛ ତ। ବାକି ଭଲ୍ ଜାଗା ଟିକେ ଆଇଛୁ ହୋ, ଆସୁ ଆସୁ ଏବେ ମୋର୍ ମନେ ପଡ଼ଲା, ଇନେ ଆମର୍ ଗୁରୁଟେ ରହେସନ୍, ବୁଝଲେ କି ନି?
ଆଜ୍ଞା।
ଆମର୍ ଗୁରୁ ପାଖେ ଯଉଁ, ଭେଟ୍ମା।
ହଁ।
ତାକର୍ନୁ କିଛି ଆଇଡ଼ିଆ ନେମା। ଆକ୍ଚୁଆଲି ଆମେ କାଁ କାମ୍ କରବାର୍ ଲାଗି ଯାଉଥିଲୁ, ଭଲ୍ କଥା କହବାର୍ ଲାଗି ଯାଉଥିଲୁ। ତମେ ଯେନ୍ ବିହା ହେବାଟା ଭଲ୍ ଜିନିଷ୍ କି ଖରାପ୍ ଜିନିଷ୍ ଯେ, ଟିକେ ବୁଝମା।
ଯଉଁ ତନେ, ଯଉଁ, ଯଉଁ।
ଚାଲ। ଗୁରୁ ନମସ୍କାର। ଗୁରୁ ନମସ୍କାର।
ଓ, ନମସ୍କାର।
ମହାଜନ ବାବୁ, ଆସ, ବ୍ରହ୍ମାନନ୍ଦରେ ବସ, ରସାନନ୍ଦରେ ରସ, ସଚ୍ଚିଦାନନ୍ଦକେ ଧ୍ୟାନ କରି ନିତ୍ୟାନନ୍ଦ ଲାଭ। କାହିଁ ଏଇଟା?
ଗୁରୁ, ସମସ୍ୟାଟେ ହେଲା ତ ମୋର୍ ବନ୍ଧୁ ଆର୍ ମୋର୍, ସେଥିର୍ଲାଗି ତାର୍ ବିଚାର୍ ଟିକେ ଜାନବାର୍ ଲାଗି, ସତ୍ ଭଲ୍ କି ମନ୍ଦ ଯେ ସେଟା ଟିକେ ଜଣାବାର୍ ଲାଗି ଆସିଥିଲୁ, ସମାଧାନ ଲାଗି।
ଆଚ୍ଛା, ତମ ବେଶଭୂଷା ତ ଟିକେ ମତେ ଟିକେ ଅନୁଭବ ଟିକେ ଅଲଗା ଲାଗଲା ବାବୁ। ତଥାପି ତମେ ନିଃସନ୍ଦେହରେ ଖୋଲିକି କୁହ।
କଥା କାଣା କି, ମୋର୍ ବନ୍ଧୁଟା ଆଉ ଗୁଟେ ମାଇଝି ବୁଢ଼ୀଟେ ଦେଖିଛନ୍ କି ନି, ଆନମି ବୋଲୁଥିଲେ, ତ ଘରେ ତ ପସେଇ ନାଇଁ ଦଉଛନ୍।
ରେ ବାୟା, ରେ ବାୟା, ଭ୍ରମୁଛ ମାୟାବନର। ଏ ଯେତେ ସୁନ୍ଦର ଦେଖୁଛୁ ନେତ୍ରର ଏହି ଅନିତ୍ୟ ସଂସାର। ନିତ୍ୟ ବସ୍ତୁ ଗୋଟି ଫୁଟି ରହିଅଛି ତୋହର ହୃଦ କମଳ। ବାସନା ନ ବାରି ବିଷୟାରେ ଘାରି ହେଉଅଛୁ ନିରନ୍ତର। ବିଷୟା ପାଇଁ ତମେ ଚିନ୍ତା, ବିଷୟାରେ ଚିନ୍ତା ଏଇ ବୟସରେ। ଶାସ୍ତ୍ର କଣ କହିଛି ଜାଣିଛ? ପ୍ରଥମେ ବ୍ରହ୍ମଚର୍ଯ୍ୟା, ଦ୍ୱିତୀୟରେ ଗୃହସ୍ଥା, ତୃତୀୟରେ ବାନପ୍ରସ୍ଥ, ଚତୁର୍ଥରେ ସନ୍ନ୍ୟାସ। ଏ ବୟସରେ ତମେ ବାନପ୍ରସ୍ଥ ଯିବା କଥା, ତମେ ସନ୍ନ୍ୟାସ ହେବା କଥା। ତମେ କାମିନୀ କାଞ୍ଚନ ଲୋଭରେ ମୋହି ଜୀବ ଯୌବନ, ଇ ଜୀବନ, ଇ ଯୌବନ, ଇ ଧନ, ଏ ଚିରଦିନ କି? ଜୀବ, ଯୌବନ, ମନ, ପରାଣ, ଏସବୁ ଚିରଦିନ ନୁହେଁ। କି ଭାବ ଆଣିଛୁ ଗୁରୁ ତମେ ବାବୁ? ଆରେ, ଏଇଟା ଉଚିତ ନୁହେଁ, ଉଚିତ ନୁହେଁ, ଉଚିତ ନୁହେଁ। ଚିନ୍ତା କର ଚିନ୍ତାମଣିକୁ, ଚିନ୍ତା କର ଚିନ୍ତାମଣିକୁ। ଏ ସଂସାର ଯେ ରସଦାତା, ଯେ ନିଜେ ରସିକ ନିଜେ ରସ, ସେଠାରେ ତମେ ଭାସ। ବୋଲେ କାମିନୀ କାଞ୍ଚନ ଲୋଭରେ, ମୋହରେ କାମାନ୍ଧ ଯେଉଁମାନେ ସେମାନେ ମୂର୍ଖ। ମୂର୍ଖ ବୁଦ୍ଧି ରଚୁଛ କାହିଁ? ଏ ବୟସରେ, ଏଇ ରୂପରେ, ଏ କେଶ ନଖ ବାଳର ରୂପ ଦୃଶ୍ୟ କିପରି ଦିଶୁଛି? ମନ ମାନୁନାହିଁ, ମନ ମାନୁନାହିଁ। ଏହା ଉଚିତ ନୁହେଁ, ଉଚିତ ନୁହେଁ।
ଭଗବାନ କ'ଣ କହିଛନ୍ତି ଗୀତା ଭାଗବତରେ? ସର୍ବଧର୍ମନ୍ ପରିତ୍ୟାଜଂ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ କଥାକୁ ଭୁଲିଯାଅ, ସବୁ କର୍ମକୁ ତ୍ୟଜ୍ୟ କରିଦିଅ, ଆଉ ଏକମାତ୍ର ଭଗବାନଙ୍କ ପାଦରେ ଶରଣ ପଶ। ସେ ସମସ୍ତ ପାପରୁ ତୁମକୁ ମୁକ୍ତି କରିଦେବେ ଏବଂ ମୋକ୍ଷ ଧାମକୁ ନେଇଯିବେ। ଆଉ ଜୀବନ କାହିଁକି ଜନ୍ମିଛି? ଜୀବନ ଜନ୍ମିଛି କାହିଁକି? ଜୀବନ ଦାତାକୁ ଖୋଜ, ଜୀବନ ଦାତା ଖୋଜ। ମକରନ୍ଦ ପାନ କର ମରନ ତୁଝେ ଡରେଗି, ମନ को ଆୟାତ କର ମଞ୍ଜିଲ यूं में ମିଲେଗି। ମକରନ୍ଦ ରସରେ ରସ, ଏ ବାସନାରେ ରସର ନାହିଁ। ଇଏ ଗନ୍ଧେ ନାଳି କି କୀଟ ମାନେ ସେଠି ଗନ୍ଧେ ନାଳିରେ ବାସ କରୁଛି। ସେ ନାଳ, ସେ ପୋକ ସେଠି ଭାସିବାକୁ ଯାଉଛି। ଇଏ ବୟସ, ଇଏ ବୟସରେ ସେ କର୍ମରେ ଲିପ୍ତ ହେବାର ଯୋଗ୍ୟ କି? ତମର ସନ୍ତାନ ନାହିଁ? ପୁତ୍ର ନାହିଁ?
ଅଛି, ସବୁ ଅଛି।
ତମ ନାତି ନାହିଁ?
ଅଛି।
ସଂସାର ଅଛି ନାହିଁ? ଧନ ଅଛି, ମାନ ଅଛି, ପନ ଅଛି, ପୁଣି ବିଷୟ ବାସନାରେ ଧାଉଛି। ଉଚିତ ନୁହେଁ, ଉଚିତ ନୁହେଁ, ଉଚିତ ନୁହେଁ। ବରଂ ପାପରେ ଲିପ୍ତ ଏଇ କୀଟ ପତଙ୍ଗ ତରୁଲତା ସ୍ଥାବର ଜଙ୍ଗମ ଦେଇ ଯୁଗ ଯୁଗ ଦେଇ 84 ଜନିରେ ଜନ୍ମିବ, 84 ଜନ୍ମିରେ ଭ୍ରମିବ। ମଣିଷ ବହୁନା ଜନ୍ମତେ ମଣିଷ ଜନ୍ମ, ବହୁ ଜନ୍ମ ହେଲା ପରେ ମଣିଷ ଜନ୍ମ ହୁଅନ୍ତି। ଆଉ ମଣିଷର ଜନ୍ମର ଉଦ୍ଦେଶ୍ୟ ହେଲା କେବଳ ମୋକ୍ଷର ମାର୍ଗ ଖୋଜିବା। ଭକ୍ତି ମାର୍ଗରେ ଆସ। ବିଶ୍ୱାସ, ଶ୍ରଦ୍ଧା, ସମର୍ପଣ, ତ୍ୟାଗ, ଧୈର୍ଯ୍ୟ ଦି ପ୍ରାର୍ଥନା, ସେବା, ସଂଯମ, ଅଧ୍ୟୟନ, ଏହା ଅଟେ ଭକ୍ତିର ଚିହ୍ନ। ଭକ୍ତି ମାର୍ଗକୁ ଆସ, ଭଗବାନଙ୍କୁ ଭକ୍ତି କର, ଏ ଜୀବନ ମୋକ୍ଷ ଧାମକୁ ଯିବ। ଆଉ ଏ ପାପକୁ ଭକ୍ତି କଲେ ପାପୀ ହେବ, ପାପରେ ଲିପ୍ତ ହେବ। ଆଉ ଜୀବନ, ସମ୍ପୂର୍ଣ୍ଣ ଜୀବନ ଖାଲି କୀଟ ଘରେ ବାସ କରିବ, କୀଟ ଘରେ। କହିବା କଥାଟା ବିଚାର ଏତିକି, ତମେ ଜାଣିଲେ ଜାଣ, ନହେଲେ ନାହିଁ।
ଠିକ ଅଛି ଗୁରୁ।
ସର୍ବଚିନ୍ତା ପରିତ୍ୟାଗ ନିଶ୍ଚିନ୍ତ ଯୋଗ ଉଚ୍ୟତେ। ସବୁ କଥାକୁ ଭୁଲିଯାଅ ଆଉ ଯୋଗରେ ଅବିରତ ହୁଅ। ଜୀବାତ୍ମା ପରମାତ୍ମାକୁ ଏକ କର, ପରମାତ୍ମା ସହିତ ପ୍ରେମ କର, ପରମାତ୍ମାକୁ ପ୍ରେମ କର। ଏ ଅନିତ୍ୟକୁ ପ୍ରେମ କରୁଛ, ଏ ଅନିତ୍ୟକୁ, ସେ ନିତ୍ୟ କି? ଏ ନିତ୍ୟ ଅନିତ୍ୟ ପ୍ରେମ କର ନାହିଁ, ପାପ ସ୍ପର୍ଶ କର ନାହିଁ କି ପାପରେ ସ୍ପର୍ଶୀ ହୁଅ ନାହିଁ କି ପାପର ଆକାଂକ୍ଷା କର ନାହିଁ। ଯାହା ତମେ ସୁଖ ବୋଲି ମଣୁଛ ତାହା ସବୁ ଦୁଃଖ, ଆଉ ଯାହା ଦୁଃଖ ବୋଲି ମଣାଯାଏ ତାହା ସୁଖ। ଆସିଲା ମନକୁ କଥାଟା ବୁଝିପାରୁଛ?
କାଣା କର୍ମା ଗୁରୁ?
ବର୍ତ୍ତମାନ ତମେ ଭଗବାନଙ୍କ ପାଦ ପଦ୍ମରେ ସମର୍ପିତ।
ଡେଲି ଆମେ ଆସମୁ।
ପ୍ରତ୍ୟହ ଆସ, ପ୍ରତି ସତ୍ସଙ୍ଗ କର। ସତ୍ସଙ୍ଗ ବିନୁ ଜ୍ଞାନ ନ ମିଳେ ମନୁ।
ଡେଲି ଆସିକରି
ଡେଲି ଆସ, ସତ୍ସଙ୍ଗ କର, ସତ୍ସଙ୍ଗରେ ଲିପ୍ତ ହୁଅ। ମନ ନିର୍ମଳ ଯାର ଦେହି ଉର୍ଦ୍ଧ୍ୱ ଗଙ୍ଗା ଜଳ, ସେଇ ମନକୁ ନିର୍ମଳ କର, ମନକୁ ନିର୍ମଳ କର, ମନ ନିର୍ମଳ କର। ମହାପାପ ଦୀପାପ ଇଙ୍ଗିତ ଧାନଙ୍କାର ଚିତେଚକୁଚି ସ୍ପର୍ଶଂ ନ କୁର୍ବନ୍ତି ନଳିନୀ ଦଳମମ୍ବୁବତ୍। ମହାପାପୀରୁ ପାପୀ ଯଦି ହେଇଛ ବୋଲେ ବି ତମେ ତ୍ୟାଗ କର ଆର୍ ଭଗବାନ ଠାରେ ସମର୍ପିତ ହୁଅ, ପାପରୁ ମୋକ୍ଷ ଲାଭ କର ଆର୍ ପରମଧାମ।
ଠିକ ଅଛି ଗୁରୁ। ବୁଝିଲ ତ ଗୁରୁ? କାଣା କହିଲେ ବୁଝିଲ ତ?
ହଁ।
ଡେଲି ଆସିକରି ଗୁରୁରୁ ଆମେ କିଛି ସତ୍ସଙ୍ଗ କର୍ମା, ଭଗବାନରେ ଟିକେ ଧ୍ୟାନ ନେମା, ଆଉ ଜୀବନ କେନ୍ତା କରି ମୁକ୍ତି ପାଇମା ସେ ମାର୍ଗରେ ଆମେ ଯିମା।
ସତ୍ସଙ୍ଗ ଆଚରଣ, ମୋକ୍ଷର ମାର୍ଗକୁ ତମେ ଅନୁସରଣ କର, ସଦ୍ଗୁରୁ ସେବା କର।
ଠିକ ଅଛି ଗୁରୁ।
ନାରାୟଣ ସେବା, ଦୁଃଖୀ ଦରିଦ୍ରଙ୍କ ସେବା କର, ସେବାରେ ଯୁକ୍ତ। ବିଶ୍ୱାସ କର ଯେ ଭଗବାନ ଅଛନ୍ତି, ଶ୍ରଦ୍ଧାରେ ତାଙ୍କଠାରେ ସମର୍ପିତ ହୁଅ, ତ୍ୟାଗ କର। ଏ ବେକାର କଥା, ଏ ବେକାର କଥା, ଝଞ୍ଝଟ କଥା, ଝଞ୍ଝଟ ବେକାର ଝଞ୍ଝଟ ପାପ କଥାକୁ ତ୍ୟାଗ କର, ଧୈର୍ଯ୍ୟ ଧର। ଯାହା ବି ଯଦି ତମେ ଯଦି ଏଇ ବୟସରେ ବି ଯଦି କାମାତୁରା ହୋଇ ଯଦି ଉଚ୍ଛନ୍ନ ହେଇଯାଉଛ, ତଥାପି ତମେ ଧୈର୍ଯ୍ୟ ଧର, ତଥାପି ତମେ ଧୈର୍ଯ୍ୟ ଧର। ଆଉ ସେବା ଆଉ ସଂଯମ, ସେବା କର, ଦରିଦ୍ର ଦୁଃଖୀ ନାରାୟଣଙ୍କ ସେବା କର, ଆଉ ସଂଯମରେ ରୁହ, ଆଉ ପବିତ୍ର ଲାଭ କର, ପବିତ୍ର।
ଠିକ ଅଛି।
ପବିତ୍ର ଲାଭ କର, ତପ କର ଯେ ନିଷ୍ପାପ ହେବ। ପବିତ୍ର ଶରୀର ସ୍ୱର୍ଗକୁ ଗତି କରେ, ପରମଧାମକୁ ଗତି କରେ। ଆର୍ ପାପରେ ଜଡ଼ିତ ହୁଅନି, ପାପର ଚିନ୍ତା କରନି, ପାପର ଭକ୍ତି କରନି, ପାପକୁ ଦେଖନି, ପାପକୁ ଚାହଁନି। ଯାହା ପାପ, ଚୋରି, ଦରି, ହତ୍ୟା, ମତ୍ୟା, କୀଟ ଯେତେ ବି ଅଛନ୍ତି, ଏସବୁ ପାପ କର୍ମରେ ଲିପ୍ତ ହୁଅନି, ପାପକୁ ତ୍ୟଜ୍ୟ କର।
ଠିକ ଅଛି ଗୁରୁ।
ତଥାସ୍ତୁ।
ଠିକ ଅଛି। ନମସ୍କାର, ମୁଇଁ ହଳଧର ବଞ୍ଚୁ। ଭଗବାନ ଆମକେ ଜନମ ଦେଇଛେ, ଘର ସଂସାର କରୁଛୁଁ। ବୁଢ଼ା ହେଲା ଟାଇମ୍ରେ ଯେନ୍ ଫେର୍ ବିହା ହେମି ବୋଲୁଛୁଁ। ଇ ଜିନିଷଟେ ନେଇ ହେବାର୍ କଥା। ଆମେ ଭଗବାନ ନାମ ନଉନ୍ ଆଉ ଇ ବୁଢ଼ା ଟାଇମ୍ରେ ସଦ୍ଗତି ହୁନ୍ ଆଉ ଧ୍ୟାନ ଦଉନ୍। ନମସ୍କାର।
ନମସ୍କାର, ମୁଇଁ ଗୁଣନିଧି ଜାନି। ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ GN ଜାନି ୱାନ୍ ପ୍ରଡକ୍ସନ୍କେ ଯାଇକରି ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆରୁ ଏନ୍ତା ମଜା ଭିଡ଼ିଓ ମାନେ ଦେଖିପାରବେ। କମେଣ୍ଟ ମାଧ୍ୟମରେ ଆପଣ ଯେନ୍ତା କମେଣ୍ଟ କରବେ, ସେନ୍ତା ଭିଡ଼ିଓ ବନାମୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।
ଜୟ ଭାରତ।